ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ଲୁ ଫ୍ଲାଗ ବିଚ୍ରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଇଏ ପୁରା ବିଚ୍ର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି? ଆଉ କିଛି ସମୟର ମାତ୍ର ଅପେକ୍ଷା, ସେଇ ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ପୁରୀରେ ପାଳନ କରାଯାଉଛି ନୌସେନା ଦିବସ।
ନିଶ୍ଚିତ ପକ୍ଷେ ଅପେକ୍ଷା ଆମେ କହିବା ଆସି ପହଞ୍ଚିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଗଲେ ଏବଂ ପରବର୍ତ୍ତୀ ସମୟରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ, ଯାହାକି ହୀରକ ଜୟନ୍ତୀରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସେ ରାଜଭବନରେ ଅପେକ୍ଷା କରିଛନ୍ତି। ଏବଂ ବିଶେଷ କରି ଯଦି ଦେଖିବା, ଆଉ କିଛି ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଆସି ପହଞ୍ଚିବେ ବ୍ଲୁ ଫ୍ଲାଗ ବିଚ୍ରେ ଏବଂ ସେଠାରେ ନୌସେନା ପକ୍ଷରୁ ଯେଉଁ ବୀର ଯବାନମାନେ ତାଙ୍କର ରଣକୌଶଳ ଦେଖାଇବେ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ସମସ୍ତ ଅତିଥି ପାସଧାରୀ ସମସ୍ତେ ଆସି ପହଞ୍ଚିଲେଣି। ଆଉ କିଛି ରହିଛି, କାହିଁକିନା ସମ୍ପୂର୍ଣ୍ଣ ଯବାନ ମାନେ ତାଙ୍କର ବୀରତ୍ୱ ଦେଖେଇବେ ଗଭୀର ଜଳରାଶିରେ। ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ବ୍ଲୁ ଫ୍ଲାଗ ବିଚ୍ ବର୍ତ୍ତମାନ ଲୋକାରଣ୍ୟ ପାଲଟିଛି। ଗୋଟେ ପଟେ ପାସଧାରୀଙ୍କର ବ୍ୟବସ୍ଥା ଥିବାବେଳେ ଅନ୍ୟପଟେ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ସ୍ଥାନରେ ଦର୍ଶନ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟେ ପଟେ ଯଦି ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାଖାପାଖି 95 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। 11 ଜଣ ଏସ୍ପି ର୍ୟାଙ୍କର ଅଧିକାରୀ ସୁରକ୍ଷା ଦାୟିତ୍ୱକୁ ତଦାରଖ କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଅନେକ ସ୍ଥାନରୁ ଦର୍ଶନାର୍ଥୀ ଅର୍ଥାତ୍ ପର୍ଯ୍ୟଟକମାନେ ଆସି ପହଞ୍ଚିଛନ୍ତି ଏଠାରେ ଯେଉଁ ନୌସେନା ଦିବସ ପାଳନ କରାଯାଉଛି ତାର ସମର କଳା ଦେଖିବା ପାଇଁ। ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ବିଶେଷ କରି ଯଦି ଆମେ ଦେଖିବା, ବ୍ଲୁ ଫ୍ଲାଗ ବିଚ୍ରେ ବର୍ତ୍ତମାନ ଠାରୁ ଲୋକଙ୍କର ପ୍ରବେଶ ଆରମ୍ଭ ହୋଇଗଲାଣି, ଯାହାକି କୁହାଯାଇଥିଲା 2:30ରୁ ପ୍ରବେଶ ଅନୁମତି ଦିଆଯାଇଛି ଏବଂ ଧୀରେ ଧୀରେ ସମସ୍ତ ପର୍ଯ୍ୟଟକ ଏବଂ ଦର୍ଶକମାନେ ଆସି ପହଞ୍ଚୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, 1 ଲକ୍ଷ ଲୋକଙ୍କ ସମାଗମ ହେବା ନେଇ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଅନୁମାନ କରାଯାଇଛି। ଏବଂ ସମସ୍ତଙ୍କ ପାଇଁ ଶୃଙ୍ଖଳାରେ କିଭଳି ଭାବେ ସମସ୍ତେ ନୌସେନା ଦିବସକୁ ଉପଭୋଗ କରିପାରିବେ ଏବଂ ନୌବୀରମାନଙ୍କର ଯେଉଁ ସବୁ ସମର କଳା ରହିଛି ତାକୁ ମଧ୍ୟ ଏକ ପ୍ରକାର ଦେଖିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳିପାରିବ। ଇଏ ତମାମ ଚିତ୍ର ଆପଣ ଦେଖିପାରୁଛନ୍ତି। ତ ବର୍ତ୍ତମାନ ବ୍ଲୁ ଫ୍ଲାଗ ବିଚ୍ରେ ନାଭାଲର ଅର୍ଥାତ୍ ନେଭିର ବରିଷ୍ଠ ଯେଉଁ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜିର ମୁଖ୍ୟ ଅତିଥି ରହିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ କିଛି ମିନିଟ୍ ମଧ୍ୟରେ ଆସି ପହଞ୍ଚିବେ ଏବଂ ସ୍ୱତନ୍ତ୍ର ଭାବେ ଯାହାକି ନୌସେନା ପକ୍ଷରୁ ତାଙ୍କୁ ମେମୋରାଣ୍ଡମ୍ ଦିଆଯିବା ସହିତ ବ୍ୟାପକ କାର୍ଯ୍ୟକ୍ରମ ରହିଛି। ଏଥିସହିତ ନୌସେନାର ବୀର ଯବାନମାନେ ଗଭୀର ଜଳରାଶିରେ ତାଙ୍କର ଯେଉଁ ରହିଛି ଶକ୍ତି ପ୍ରଦର୍ଶନ କରିବେ। ଆଜି ନୌସେନା ଦିବସ ଅବସରରେ କେବଳ ଭାରତ ନୁହେଁ, ସାରା ବିଶ୍ୱ ନୌସେନାର ଦେଖିବ ପରାକାଷ୍ଠା ଏବଂ ଶକ୍ତି। ଏ ବିଶେଷ କରି ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ପ୍ରଥମ କରି ଯଦି ଆମେ ଦେଖିବା, ପୁରୀରେ ନୌସେନା ଦିବସ ଅନୁଷ୍ଠିତ ହୋଇଛି। ଏହାକୁ ଦେଖିବା ପାଇଁ ଅନେକ ସ୍ଥାନରୁ ପର୍ଯ୍ୟଟକ କୁହନ୍ତୁ, ଦର୍ଶକ କୁହନ୍ତୁ, ଆସି ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ରହିଛି, ଯେଭଳି ଭାବେ ସମ୍ପୂର୍ଣ୍ଣ ଯେଉଁ ରହିଛନ୍ତି ପର୍ଯ୍ୟଟକ ଏବଂ ଦର୍ଶନାର୍ଥୀ ସମସ୍ତେ ଦେଖିବା ପାଇଁ ସମ୍ପୂର୍ଣ୍ଣ ଭାବେ ଆସି ପହଞ୍ଚିଛନ୍ତି। ଏବଂ ଏଥିସହିତ ଯଦି ଆମେ ଦେଖିବା, ସମସ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛନ୍ତି ନୌସେନାର ବରିଷ୍ଠ ଅଧିକାରୀ ଏବଂ ନୌସେନାର ଲେଫ୍ଟନାଣ୍ଟ କମାଣ୍ଡାଣ୍ଟ ମାନେ, ସେମାନେ ସମ୍ପୂର୍ଣ୍ଣ ଯେଉଁ ବ୍ୟବସ୍ଥା ରହିଛି ଅର୍ଥାତ୍ ତାକୁ ପରିଚାଳନା କରୁଛନ୍ତି। ସେଥିଲାଗି ସମ୍ପୂର୍ଣ୍ଣ ଭାବେ ଯେଉଁ ସବୁ ନୌସେନାର ଅଧିକାରୀମାନେ ରହିଛନ୍ତି, ଟେକ୍ନିକ ଭାବେ ଯେଉଁ ରହିଛନ୍ତି ଯାଞ୍ଚ କରୁଛନ୍ତି ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବେ ଆମେ ସିଧାସଳଖ ଆଲୋଚନା କରିବା। क्या कहेंगे सर, आज कैसा नौसेना दिवस पालन किया जा रहा है? केवल भारत नहीं, सारा विश्व देखेगा इस नौसेना का शक्ति, कैसा आपको लग रहा है?
जहाँ तक नेवी डे का सवाल है, एक बहुत ही अहम दिन है इंडियन नेवी के लिए और उड़ीसा के लिए तो बहुत ही इम्पोर्टेंट दिन है, क्योंकि पहली बार इंडियन नेवी ने डिसाइड किया है नेवी डे सेलिब्रेट करेंगे और इसमें आप देखेंगे बहुत तरह की गतिविधियां दिखाई जाएंगी, बहुत एक्टिविटीज़ होंगी, शिप्स, सबमरीन, एयरक्राफ्ट अलग अनेक तरह के यहाँ पे एक्टिविटीज़ करेंगे, मरीन कमांडोज अपना एक्ट दिखाएंगे and it is going to be very spectacular show.
उसको स्वतंत्र जो रहा है रेस्क्यू ऑपरेशन किया गया है, ऑपरेशनल डेमो दिखाएंगे, तो उसके बारे में बहुत सारे लोग आए हैं उसको देखने के लिए। सबके मन में एक आग्रह रहता है, इसको कैसे देखेंगे?
तो जहाँ तक मरीन कमांडोज का सवाल है, ये बहुत ही एक एलिट स्पेशल फोर्सेस हैं जो तीनों डायमेंशन में, that is sea, air and land में अपना काम कर सकते हैं। और ये जो होते हैं, they are even better than the SEALs of the US Navy। और ये जो है सर्च एंड रेस्क्यू से लेकर बहुत ही घातक हमले तक हर तरह की एक उनकी ट्रेनिंग होती है। और यहाँ पे आज देखेंगे कि कैसे वो हेलीकॉप्टर से 8000 फीट की ऊंचाई से नीचे आएंगे और वहाँ से वो अपना पैराशूट में लैंड करेंगे। उसके बाद वो अपना यहाँ पे एंटी टेररिस्ट ऑपरेशन दिखाएंगे।
ये महामहिम राष्ट्रपति जी यहाँ पर आए हैं और आज चीफ गेस्ट हैं, तो उनके सामने सभी जवानों ने उनका कला प्रदर्शन करेंगे, तो कैसा रहेगा?
तो जहाँ तक ऑनरेबल प्रेसिडेंट का सवाल है, वो Supreme Commander of the Armed Forces हैं और उनके सामने we are honoured to present the combat capability of Indian Navy and specially for the people of Odisha, so that more and more people understand what the Navy does and the capability of the Navy and the ability to influence events very far away. Thank you.